ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଇଠି IB ତରଫରୁ ନିଯୁକ୍ତି ଆସିଛି, ଯେଉଁଟାକି ଇଣ୍ଟେଲିଜେନ୍ସ ବ୍ୟୁରୋ, ଓକେ, ସେଇ ତରଫରୁ ନିଯୁକ୍ତି ଆସିଛି। ତ କେତେ କ'ଣ ଭ୍ୟାକେନ୍ସି ରହିଛି, କେମିତି ଏହାକୁ ଆପ୍ଲାଏ କରିବେ, କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଦରକାର, ତାର ଏଜ୍ କେତେ ଦରକାର, ସ୍ୟାଲେରୀ ଆପଣଙ୍କୁ କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ତ ଡିଟେଲ୍ ଫୁଲ୍ ଭିଡ଼ିଓ ଦେଖିବା। ତ ଭିଡ଼ିଓ ଫୁଲ୍ ଦେଖି ନିଅନ୍ତୁ, ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, intelligence bureau recruitment 2025। Name of the post ହେଉଛି MTS, multi tasking staff, ଯେଉଁଟାକି ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଆପଣଙ୍କ 362ଟା ରହିଛି। ଓକେ, କ୍ୱାଲିଫିକେସନ୍ ମାଗିଛି 10th pass. Clear qualification, କେବଳ ଦଶମ ପାସ୍ କରିଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ମିନିମମ୍ ଏଜ୍ 18 ବର୍ଷ ଆପଣଙ୍କର, ମ୍ୟାକ୍ସିମମ୍ ଏଜ୍ ଦେଇଛି 25 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଇଠି ଆପଣଙ୍କୁ ମିଳିଯାଉଛି। OBC ମାନଙ୍କ ପାଇଁ 3 ବର୍ଷର, ST SC ମାନଙ୍କ ପାଇଁ 5 ବର୍ଷର। ଆଉ PWBD ଯେଉଁମାନେ ଥିବେ, ଜେନେରାଲ୍ ଯେଉଁମାନେ PWBD, ତାଙ୍କୁ 10 ବର୍ଷର ମିଳିଯିବ। ଆଉ ଯଦି OBC ହେଇକି PWBD ହେଇଥିବେ, ତାହେଲେ 13 ବର୍ଷର ମିଳିବ। ଆଉ PWBD ST SC ହେଇଥିଲେ 15 ବର୍ଷର ତାଙ୍କୁ ରିଲାକ୍ସେସନ୍ ମିଳିଯିବ। କ୍ଲିଅର୍? ଦେନ୍ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଅନଲାଇନ୍ ଟେଷ୍ଟ ଫାଷ୍ଟ ହେବ। ଅନଲାଇନ୍ ଟେଷ୍ଟ, ଯେଉଁଟାକି ଜେନେରାଲ୍ ନଲେଜ୍ ଆଉ ଆପ୍ଟିଚ୍ୟୁଡ଼୍ ବିଷୟରେ ଆପଣଙ୍କର ଗୋଟେ ଅନଲାଇନ୍ ଟେଷ୍ଟ ହେବ। ଦେନ୍ ହେଉଛି ଡେସ୍କ୍ରିପ୍ଟିଭ୍ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର ରିଟିନ୍ ସ୍କିଲ୍ ଆଉ ସବଜେକ୍ଟ ଯେଉଁ ମ୍ୟାଟର୍ ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍କୁ ଟେଷ୍ଟ କରିବା ପାଇଁ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଗୋଟେ ହେବ, ଅନଲାଇନ୍ ଟେଷ୍ଟ ଡେସ୍କ୍ରିପ୍ଟିଭ୍। ତାପରେ ଏଇ ଦୁଇଟା କ୍ୱାଲିଫିକେସନ୍ ହେଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେତେ ସବୁ ଅରିଜିନାଲ୍ ଡକୁମେଣ୍ଟ ଆପଣମାନଙ୍କର ଅଛି, ସବୁ ଡକୁମେଣ୍ଟ ଚେକ୍ କରାହେବ, ରିଚେକ୍ କରାହେବ। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେବ। ଫାଇନାଲ୍ ହେଉଛି ମେଡ଼ିକାଲ ଏକ୍ଜାମ୍, ଯେଉଁଟାକି ଆପଣଙ୍କ ଫିଟନେସ୍ ଟେଷ୍ଟ ହେବ। ସେଇ ଜବ୍ ପାଇଁ ଆପଣ ଫିଟ୍ ଅଛନ୍ତି କି ନାହିଁ, ସେଇଥିପାଇଁ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଟେଷ୍ଟ ହେବ। ତ ଏଇ ଚାରିଟା ଥ୍ରୋରେ ଯେଉଁଟାକି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ, ଯେଉଁଟା ଅନଲାଇନ୍, ଡେସ୍କ୍ରିପ୍ଟିଭ୍ ଆଉ document verification, medical examination. Clear? Then ଦେଖନ୍ତୁ ସ୍ୟାଲେରୀ। ସ୍ୟାଲେରୀ ଯଦି ଆମେ ଦେଖିବା, ଏଠି ମିନିମମ୍ ସ୍ୟାଲେରୀ ଆପଣଙ୍କର 18,000 ପର୍ ମନ୍ଥ ଆଉ ମ୍ୟାକ୍ସିମମ୍ ସ୍ୟାଲେରୀ 56,900 ପର୍ ମନ୍ଥ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାକ୍ସିମମ୍ ସ୍ୟାଲେରୀ ଯିବ। ତ ବଢ଼ିଆ ସ୍ୟାଲେରୀ ଅଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦଶମ କ୍ଲାସ୍ ପାସ୍ କରିଛନ୍ତି, ତାହେଲେ ଏମାନେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ଅଛନ୍ତି। ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଓକେ, ଦେନ୍ ଦେଖନ୍ତୁ application fee. SC, ST, female, ex serviceman, PWBD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କିଛି ମଧ୍ୟ ଆପଣଙ୍କର ଏଠି ଆପ୍ଲିକେସନ୍ ଫି ନାହିଁ। UR, EWS, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା, ମାତ୍ର 100 ଟଙ୍କା ଆପ୍ଲିକେସନ୍ ଫି ଅଛି। କ୍ଲିଅର୍? ଦେନ୍ ଦେଖନ୍ତୁ, ୟାକୁ ଆପ୍ଲାଏ କେମିତି କରିବେ। ଫାଷ୍ଟ ଆପ୍ଲାଏ କରିବା, ଯେକୌଣସି ଫର୍ମ ବି ଆପଣ ଆପ୍ଲାଏ କରୁଛନ୍ତି ଯେକୌଣସି ଜବ୍ ପାଇଁ, ଫାଷ୍ଟ ହେଉଛି ତାର ନୋଟିଫିକେସନ୍ଟାକୁ ଭଲ ଭାବରେ ପଢ଼ି ନେବେ। ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟା ଥିବ, ତାକୁ ଭଲ ଭାବରେ ପଢ଼ି ନେବେ, ତାପରେ ଯାଇକି ଆପ୍ଲାଏ କରିବେ। ଓକେ, ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ଇଣ୍ଟେଲିଜେନ୍ସ ବ୍ୟୁରୋ, ସେଇ ୱେବସାଇଟ୍କୁ ଭିଜିଟ୍ କରିନେବେ। ଭିଜିଟ୍ କରିସାରିଲା ପରେ ସେଇଠି ଯେଉଁ multiple tasking staff MTS job 2025 notification ଥିବ, ସେଇଟାକୁ ପଢ଼ି ନେବେ। ଯଦି ପଢ଼ି ପାରୁନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇ ଭିଡ଼ିଓର ଅଫିସିଆଲ୍ PDF link ଦେଇଦେବି, ସେଇଠି ପଢ଼ିଦେବେ ଯାଇକି। ପଢ଼ି ସାରିଲା ପରେ ସେଇଠି ଥିବ କ୍ଲିକ୍ ଆପ୍ଲାଏ ଅନଲାଇନ୍। ଓକେ, ସେଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ଆସିବ, ସେଇଟାକୁ ଭଲ ଭାବରେ ଭରିନେବେ। ଆପ୍ଲିକେସନ୍ ଫର୍ମଟାକୁ ଯଦି ହେଲା ଏକାଡେମିକ୍, ପର୍ସନାଲ୍ ଡିଟେଲ୍ସ ସବୁକିଛି ଭଲ ଭାବରେ, ଆଡ୍ରେସ୍, କମ୍ୟୁନିକେସନ୍ ଡିଟେଲ୍ସ ସବୁକିଛି ଭଲ ଭାବରେ ଭରି ସାରିଲା ପରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ଥିବ, ଡକୁମେଣ୍ଟ ସବୁ ଅପଲୋଡ଼ କରିନେବେ। ଓକେ, ତାପରେ ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ସବୁ ପୁଣି ଥରେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ପେମେଣ୍ଟ, ଯଦି ଆପଣଙ୍କର OBC ହେଇଥିବେ, ଜେନେରାଲ୍ ହେଇଥିବେ, ତାହେଲେ ଆପ୍ଲିକେସନ୍ ଫି ଦେବେ, ନହେଲେ ଆପଣ ଫ୍ରିରେ ଆପଣଙ୍କର ସବମିଟ୍ ହେଇଯିବ। କ୍ଲିଅର୍? ସବମିଟ୍ ମାରିଦେବେ। ସବମିଟ୍ କରିକି ଯେଉଁ ଆପ୍ଲିକେସନ୍ ଫର୍ମଟା ଥିବ, ତାକୁ ପ୍ରିଣ୍ଟ ଆଉଟ୍ କରିକି ନିଜ ପାଖରେ ରଖିନେବେ, କାହିଁକିନା ଯଦି ଡକୁମେଣ୍ଟ ଭେରିଫିକେସନ୍ରେ ଦରକାର ହେବ, ତାହେଲେ ସେଇଟା ଆପଣ ଦେଖାଇ ପାରିବେ। ଆଉ ତାର ଯେଉଁ ଆପ୍ଲିକେସନ୍ ନମ୍ବରଟା, ସେଇଟା ଆପଣଙ୍କର ଫ୍ୟୁଚର୍ ରେଫରେନ୍ସ ପାଇଁ କାମରେ ବି ଆସିବ। କ୍ଲିଅର୍? ତ ଏମିତି ଆପ୍ଲାଏ କରିବେ। ଦେନ୍ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଷ୍ଟାର୍ଟିଂ ଡେଟ୍ସ ହେଉଛି ନଭେମ୍ବର 12 2025, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଡିସେମ୍ବର 14 2025।
ତ ଲାଷ୍ଟ ଡେଟ୍ ଯାଏଁ ୱେଟ୍ ନ କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲାଷ୍ଟ ବେଳକୁ ଟିକେ ସର୍ଭର ପ୍ରୋବ୍ଲେମ୍ ରୁହେ। ତ ଏତେ ଲାଷ୍ଟ ଯାଏଁ ନ ୱେଟ୍ କରି ଜଲ୍ଦି ଜଲ୍ଦି ଯାଇକି ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ, ତାହେଲେ ଆପ୍ଲାଏ କରିପାରିବେ। କ୍ଲିଅର୍? ତ ଏଇଟା ଥିଲା ତାର ଡିଟେଲ୍ ଭିଡ଼ିଓ। ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ରିପ୍ଲାଏ ଦେଇଦେବି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ଅଲଗା ଯେତେ ସବୁ ଜବ୍ ବାହାରୁଛି, ମୁଁ ସେଥିରେ ଅପଡ଼େଟ୍ କରାଇ ଦେଉଛି। ତ ସେଇଠି ଆପଣ ଜଏନ୍ ହେଇଥିଲେ ସବୁବେଳେ ଜବ୍ ଉପରେ ଅପଡ଼େଟ୍ ରହିବେ। ଓକେ, ତ ଆଜି ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।